ଚାଲିଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଗୃହ ଭିତରେ ବିଧାୟକମାନେ ବିଭିନ୍ନ ଦାବି ନେଇ ପ୍ରଶ୍ନ ରଖୁଥିବା ବେଳେ ଗୃହ ବାହାରେ ଲୋୟର ପିଏମଜିରେ ଚାଲିଛି ଜୋରଦାର ହରତାଳ। ଆମେ ପହଞ୍ଚିଛୁ ଯେଉଁଠାରେ ଓଡ଼ିଶା ଆୟୁଷ ଡାକ୍ତରମାନେ ପ୍ରୋଟେଷ୍ଟ କରୁଛନ୍ତି, ଧାରଣାରେ ବସିଛନ୍ତି ଏବଂ ଯେଉଁ ସଂଘ ରହିଛି ସେମାନଙ୍କର ବିଭିନ୍ନ ଦାବିକୁ ନେଇ ସେମାନେ ରାଜରାସ୍ତାକୁ ଆସିଛନ୍ତି। ତେବେ ଯଦି ଦେଖିବା, ଡାକ୍ତରମାନେ ରୋଗୀ ସେବା କରିବା କଥା, କିନ୍ତୁ ଯେତେବେଳେ ରୋଗୀ ବେଡ୍ରେ ଅଛନ୍ତି ସେତେବେଳେ ଡାକ୍ତରମାନେ ରାଜରାସ୍ତାରେ କ'ଣ କରୁଛନ୍ତି, କେଉଁ ଦାବି ସେମାନଙ୍କର ରହିଛି, ଆସନ୍ତୁ ସିଧାସଳଖ ସେମାନଙ୍କ ସହିତ କଥା ହେବା ଏବଂ ତାଙ୍କର ଦାବି ବିଷୟରେ ଜାଣିବା।
ଆପଣମାନେ ଆମକୁ ଡାକ୍ତର କହୁଛନ୍ତି, ଆମକୁ ନିଜକୁ ଡାକ୍ତର କହିବାକୁ ମଧ୍ୟ ଲାଜ ଲାଗୁଛି। ଆମକୁ ଏତେ ଖରାପ ଲାଗୁଛି, କାରଣ ଏଇଭଳିଆ ସ୍ୱଳ୍ପ ଦରମାରେ ଆମକୁ ମାନେ ଚଳେଇବାଟା ଏତେ କଷ୍ଟ ରହିଗଲାଣି କି ଯାହାଫଳରେ ଆମେ ବାଧ୍ୟ ହେଲୁ। ଆପଣ ଦେଖନ୍ତୁ, ଯେତେ ପ୍ରକାର ସେବା ରହିଛି, ଯେତେ ପ୍ରକାର ପ୍ରୋଗ୍ରାମ୍ସ ରହିଛି ଆମର ନ୍ୟାସନାଲ ହେଲ୍ଥ ମିଶନ ଅଣ୍ଡରରେ, ଯେତେ ପ୍ରକାର ଲେପ୍ରସି ହଉ, ଆପଣଙ୍କର ଟିବି ହଉ, ଆପଣଙ୍କର ଯେତେକ ଦେଖିଥିବେ ଅମ୍ଳାନ ହଉ, ଯେଉଁଟା ଆନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ, ଏଇଟା ଗୋଟେ ପ୍ରୋଗ୍ରାମ, ସବୁତିକ ପ୍ରୋଗ୍ରାମ୍ସ ଆମେ କାମ କରି ଆସିଛୁ। ଏପିଡେମିକ୍ କୋଭିଡ ସମୟରେ କିଏ କାମ କରିଥିଲେ ଆଜ୍ଞା? ଆମମାନେ ହିଁ କାମ କରିଥିଲୁ। ଆମେ ଯେତେ ମାନେ କହିବା ସତ୍ତ୍ୱେ ପୂର୍ବ ସରକାରକୁ ବି ଆମେ କହି ଆସିଛୁ, ହେଲେ ଏ ସରକାରଙ୍କଠୁ ଆମେ ବହୁତ ଆଶାବାଦୀ ଅଛୁ କି ଏ ସରକାର ନିଶ୍ଚୟ ଶୁଣିବେ ଆୟୁଷ ଇଏରେ। କାରଣ ଏଇଟା ଯଦି ଆମେ ଆଜି ଆୟୁଷ NHM ଅଣ୍ଡରରେ ଆସିକି କାମ କରିପାରିଛି, ସେଇଟା ପାଇଁ ବି ଆମର ପୂର୍ବତନ ଯିଏ ଥିଲେ ଆମର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ହିଁ ଏଇଟା କରେଇଥିଲେ। ତ ଆମେ ବହୁତ ବହୁତ ସେଥିପାଇଁ କୃତଜ୍ଞ ଆଜ୍ଞା। କିନ୍ତୁ ହେଲେ ସେଇଟା ସେଇଠି ରହିଗଲା। ଆୟୁଷର ଯେଉଁଟା ଡେଭଲପମେଣ୍ଟ, ମନେକର ଆୟୁଷ ଜଣେ ଓପିଡିରେ ଦେଖିଲା କିନ୍ତୁ ମେଡିସିନ ନାହିଁ, ସେ ଦେଖିବ କାହାକୁ? ଆପଣମାନଙ୍କର ମାଧ୍ୟମରେ ଆମେ ସାରା ସମଗ୍ର ଇଏରେ ଚାଲିଛି, ୟୋଗା ଦିବସ ହେଉଛି। ୟୋଗା, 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 ୟୋଗା କୋଉଠୁ ଆସିଲା ଆଜ୍ଞା? ୟୋଗା କ'ଣ ଆଉ କୋଉଠି ଆସିଲା? ଆୟୁର୍ବେଦର ଗୋଟିଏ ପାର୍ଟ ହେଲା ୟୋଗା। ସେଇଟା ସବୁ ଆମ ପିଲା ପଢ଼ିକି ଆସିଛନ୍ତି, କିନ୍ତୁ ସେ ପାଠ ପଢ଼ା ଯେ ଆମକୁ ଏବେ ପୁରା ଧିକ୍ ଲାଗିଲାଣି। ଆମେ ଯଦି ଅଲଗା କୋଉ ଇଏରେ ଯାଇଥାନ୍ତୁ, ୟାଠୁ ଫାର୍ ବେଟର ସିଚୁଏସନରେ ଥାଆନ୍ତୁ ବୋଧହୁଏ। ତ ଆପଣଙ୍କ ମାଧ୍ୟମରେ ମୁଁ ଏଇଟା କହିବି ଚାହିଁବି, ଯେଉଁ ଭାଇ ଭଉଣୀମାନେ, ଯେଉଁମାନେ କି ଛୋଟ ଛୋଟ ପିଲା ଅଛନ୍ତି, ନିଟ୍ ଥ୍ରୁରେ ଆସୁଛନ୍ତି, ଏଇ ଇଏରେ ସିଷ୍ଟମରେ ପଶନ୍ତୁ ନାହିଁ ଆଜ୍ଞା, କାରଣ ଏ ସିଷ୍ଟମରେ ବହୁତ ପ୍ରକାର ଶୋଷଣ କରାଯାଉଛି। ଅଲଗା ଯେକୌଣସି ଆପଣ ଯଦି ଏଇଥିରେ ବି ଅଛନ୍ତି, ମାନେ ଯେଉଁଟାକି ଜେନେରାଲ ପାଠ ପଢ଼ିକି ସେମାନେ ଆସିଛନ୍ତି, ସେମାନେ ଆମଠୁ କାଫି ଉପରେ ଅଛନ୍ତି। ସୋ ଇନଡିସ୍କ୍ରିପେନ୍ସି ଯେଉଁଟା ରହିଛି ସାଲେରୀର, ସେଟା ବହୁତ ମାତ୍ରାରେ ରହିଛି। ସେଇ ଜିନିଷଟା ସେଟା ସର୍ଟ ଆଉଟ୍ ହେଇପାରୁନି। ବହୁତ ଜଣ ଅଛନ୍ତି ସେଟା କରେଇ ବି ଦେଉନାହାନ୍ତି। ସେଇ ଜିନିଷଟା ପାଇଁକା ଆମେ ଆଜି ଏଠି ଷ୍ଟ୍ରାଇକ୍ ରଖିଛୁ। ଆପଣମାନେ ସମସ୍ତଙ୍କ ଥ୍ରୁରେ ଏଇଟା ଜଣାଇ ଦେବା ପାଇଁ ଚାହୁଁଛୁ, ଆମ ଅସୁବିଧା ରହୁଛି। ରେଗୁଲାରାଇଜେସନ, ସାଲାରୀ ହାଇକ୍, 11 ମନ୍ଥସ୍ ଚୁକ୍ତି ଯେଉଁଟା ରହିଛି। ସାଲାରୀ ଦେଖନ୍ତୁ, ଯେଉଁଟା ନର୍ମାଲ ଆୟୁଷ ଡକ୍ଟର ଯେଉଁମାନେ କି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ତାଙ୍କର ଯେତିକି ରହିଛି, ତାଙ୍କ ତୁଳନାରେ ଆମର ଅଧା ରହିଛି। ତ ଆମେ ଆଉ କ'ଣଟା କହିପାରିବୁ? ଆପଣ ଭାବନ୍ତୁ ଆମର କେଉଁ ଭଳିଆ ସିଚୁଏସନରେ ଆମେ ଥିବୁ। ସେଇଟା ତାପରେ ସାଲାରୀ ତ ଅଧା ରହିଛି, ତା ସହିତ ପିଆଇ ଗୋଟେ ରଖିଛନ୍ତି, କ'ଣ ନା ପରଫର୍ମାନ୍ସ ଇନସେଣ୍ଟିଭ। ସେଇଥିରେ କ'ଣ ରଖିଛନ୍ତି, କେତେ ଚାଲାକି ଭାବରେ ସେଟା ରଖାହେଇଛି, କ'ଣ ନା ଏକ୍ସେଲେଣ୍ଟ, ଭେରି ଗୁଡ୍, ଗୁଡ୍। ଗୋଟେ ପିଲାଟେ ଯେତେ ଭଲ କାମ କଲେ ବି ତାକୁ ଭେରି ଗୁଡ୍ ଦିଆହେଇଯିବ। ଏକ୍ସେଲେଣ୍ଟ ଦେଲା ବେଳକୁ ନାଇଁ ନାଇଁ, ଆମେ ଏକ୍ସେଲେଣ୍ଟ ଦେଇଛୁ ମାନେ ବହୁତ ବଡ଼ କାମ କରୁଛୁ, ସେଇଟା ଗୋଟେ ଜତେଇ ଦିଆଯାଉଛି। ସତେ ଯେମିତି ଆମ ଉପରେ ଦରମାଟା ଦେଇକି, ସ୍ୱଳ୍ପ ଦରମା ଦେଇକି ବହୁତ ଦୟା କରୁଛନ୍ତି, ସେଇଟା ବି କରାଯାଉଛି। ଧମକ ଚମକ ଦେଇକି କାମ କରାଯାଉଛି, ସେ ସବୁ ବହୁତ ଶୋଷଣ ହେଉଛି। ସୋ ଦରମାଟା ବହୁତ ମାନେ ଆମକୁ ହଇରାଣ କରୁଛି ଆଜ୍ଞା।
ଆୟୁଷ ଡକ୍ଟରମାନେ ଓଡ଼ିଶାରେ ଅବହେଳିତ ଅବସ୍ଥାରେ ଅଛନ୍ତି। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇକି ମଧ୍ୟ ତାଙ୍କର ପ୍ରତିଶ୍ରୁତି ରଖୁନାହାନ୍ତି। ଆୟୁଷ ଡକ୍ଟରମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। ସରକାରର ସ୍ଥାୟୀ ଚାକିରିର ସ୍ଥାୟିତ୍ୱ ହେଇପାରୁନାହିଁ କି ଦରମାରେ ବର୍ଦ୍ଧିତ ହେଇପାରୁନାହିଁ। ସ୍ୱଳ୍ପ ଦରମାରେ ଆୟୁଷ ଡାକ୍ତରମାନେ ଇଣ୍ଟେରିୟର ଏରିଆରେ ବହୁତ ପ୍ରତାରଣା ସହିତ ଖଟୁଛନ୍ତି। ଡିମାଣ୍ଡ ହେଲା କି 24 ବର୍ଷ ଚାକିରିର 24 ବର୍ଷ ପୂର୍ତ୍ତି ସତ୍ତ୍ୱେ କୌଣସି ପ୍ରକାର ଦାବି ଆମର ପୂରଣ ହେଉନି। ଚାକିରିର ରେଗୁଲାରାଇଜେସନ ହଉ ଅବା ଦରମା ବଢ଼ିବା ହଉ, କିଛି ବି ହେଇପାରୁନାହିଁ। ସରକାର ବାରମ୍ବାର କହୁଛନ୍ତି କି ଆମେ ପୂରଣ କରିବୁ, ପଜିଟିଭ ଅଛି ଆପଣଙ୍କ ପାଇଁ, କିନ୍ତୁ କିଛି ବି ହେଇପାରୁନି।
ମାଇକ୍ ଲାଗିଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।